ଭଜନେ ନ କର ହେଳାରେ, ଆସି ଘୋଟିଲାଣି କାଳ ବେଳା। ଅହନିଶି ଭଜ କଳକି ମନ୍ତ୍ରକୁ, ଅହନିଶି ଭଜ କଳକି ମନ୍ତ୍ରକୁ, କଣ୍ଠେ କରି ଜପା ମାଳାରେ, ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର। କହିଲା ମାଛ ମାଂସ କିଆ ଭଗତ କେତେ ଝୁଲା ମୁଣି ଅନୁମତ। ମାଛ ମାଂସ କିଆ ଭଗତ କେତେ ଝୁଲା ମୁଣି ଅନୁମତ। ଏହା କର ପାଇ ବିମଳା କରିବ, ଏହା କର ମାରି ବିମଳା କରିବ, ଏ ଗଳାକୁ ମୋଡ଼ି ମଙ୍ଗଳାରେ, ନାମ ଭଜନେ ନ କର ହେଳା, ଆସି ଘୋଟିଲାଣି କାଳ ବେଳାରେ, ନାମ ଭଜନେ ନ କର ହେଳା। ତେଣୁ ଏପଟେ ଆମେ କହିଲେ ଆମ ଠାକୁର ହେଉଛି ପ୍ରଳୟ ପ୍ରୟୋଧି ଜଳେ ଧୃତ ଆନସି ବେଦ ବିହିତ ବହିତ ଚରିତମ ଖେଦମ କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ। ତେଣୁ କହିଲେ ମାଛ ମାଂସ ଖାଇବା, ଇରେ ତମ ଠାକୁରକୁ ମୋଡ଼ିକିରି ଖାଇବ ନା? ହଁ, କିନ୍ତୁ କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଏ ଆମିଷ ଖାଇବୁ ନାହିଁ, ଏ କ୍ଷୀରି ଯେ ଖାଇବୁ, ଖେଚଡ଼ି ଖାଇବୁ, ଏ ଅରୁଆ ଖାଇବୁ ନାହିଁ। କହିଲା ଆମ୍ବୁଲ ଖାଇବୁ, ଖଟେଇ ଖାଇବୁ, ଏ ଆମ୍ବିଳ ଖାଇବୁ ନାହିଁ, ଇଏ ହାଡ଼ିକି ଛୁଇଁବୁ, ଏ ପାଣିକୁ ଛୁଇଁବୁ, ଏ ଚଣ୍ଡାଳ ଛୁଇଁବୁ ନାହିଁ। ଏ ଚଣ୍ଡାଳ ଛୁଇଁବୁ। ଚଣ୍ଡାଳ କିଏ? ଚଣ୍ଡାଳ କିଏ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଇଏ ଯିଏ ଜୀବ ହତ୍ୟା କରିବ, ପଶୁ ମାରିବ, ଇରେ ପଶୁ ମାରିକିରି ବଳି ଦେଲେ ବୈକୁଣ୍ଠରେ ବସିବ। କୋଉ ପଶୁ? ଇଏ ନିରୀହ ଏଇ ଛେଳି, ମେଣ୍ଢା, ଗୋରୁ ଗାଈକି। ନିଜ ଶରୀର ଭିତରେ ଯୋଉ ପଶୁତ୍ୱ ଅଛି, ପାଶବିକ ପଶୁତ୍ୱକୁ ମାରିଦିଅ। ହଁ, ଇବ୍ରାହିମ ଥିଲେ, ଇବ୍ରାହିମ କି ତାଙ୍କର ମାଇକଲ ଏଞ୍ଜେଲ ରିଷି ଆଉ ଥିଲେ, ମାଇକଲ ଏଞ୍ଜେଲ ରିଷି ଆଉ ଖ୍ରୀଷ୍ଟ, ଇଏ ହେଉଛି ପ୍ରଭୁଙ୍କର ତିନୋଟି ପୁତ୍ର। ତାଙ୍କଠାରୁ ଇଏ ଭାରି ଭଲ ପାଇଲେ କାହାକୁ ନା ଆବ୍ରାହିମ। ଆବ୍ରାହିମଙ୍କର ଗୋଟିଏ ପୁଅ ଥିଲା, ଗୋଟିଏ ପୁଅ। ସେଇଠୁ ତାଙ୍କୁ ଯିଏ ଖୁଦା, ଆମେ କହୁଛୁ ଖୁଦା, ଇଲ୍ଲାହେ ମହମ୍ମଦ ମସଲ ଇଲ୍ଲାହି ଲାହୁ ଖୁଦା ଲାଲ୍ଲାହି ମହମ୍ମଦ। ହଁ, ସେ ଖୁଦା କ'ଣ କଲେ? କହିଲେ ଏଇ ତୋତେ ମୁଁ ଏ ରାଜ୍ୟ ରଜା କରିବି, ତୋର ମରୁଡ଼ି ପଡ଼ିବନି, କରିବନି, ତୁ ଗୋଟା ବଳି ଯଦି ଦେଇପାରିବୁ ନା କ'ଣ ଦେଇପାରିବୁ ନା, ସବୁଠାରୁ ତୁ ଯାହାକୁ ବେଶୀ ଭଲ ପାଉ ତୁ ବଳି ଦେଇଦେବୁ। ସେ ରାଜା ଆବ୍ରାହିମ ଯିଏ, ସେ ତ ବଡ଼ ନିର୍ମାୟା, ନିଷ୍କପଟ, ହୃଦୟବାନ ଲୋକ ଥିଲେ। କହିଲେ ମୋ ଠାରୁ ତ ସବୁଠାରୁ ବଡ଼ ମୋ ପୁଅଟା ହେଉଛି ବଡ଼, ଆଉ ସେଆକୁ ଦେଇଦେବି, ମୋର ଗୋଟାଏ ପୁଅଟେ କ'ଣ, ମୋର ତ ରାଜ୍ୟରେ ଏଇଆ ହେଉଛି। ତାକୁ ସେଇଠୁ ନେଇଗଲେ। ଆଚ୍ଛା, ଯେତେବେଳେ ଦେବେ ଏ ତ ଆଖି ବୁଜିବେ, ସିଏ ଆଖି ବୁଝିଥିବ। ସେଇଠୁ ଆଙ୍କୁ ଆଖି ବୁଜିକି ନେଲେ, କାହାକୁ? ଇବ୍ରାହିମକି ନେଲେ, ତା ପୁଅକୁ ନେଲେ। ସେଇଠୁ ଆଗରୁ ହତ୍ୟା କରିଦେଲା। ଘରକୁ ଆସିଲା ତା ପୁଅ ବସିଛି, ଯେମିତି ବସିଛି। ସେ କହିଲା ଆରେ ଦେଖିଲ ଗଲ ସେଠି କିଏ? ନା ସେଠି ଗୋଟେ ଛେଳି ମରିକିରି ପଡ଼ିଛି। ନା କେମିତି ଏ କଥା ହେଲା? ସେଇଦିନଟାକୁ ଗୋଟେ ବକରି ଇଦ ପାଳନ କରାଯାଏ, ସେଇଦିନ ବକରି ଇଦ ପାଳନ କରାଯାଏ।
ଇଦ ବକରି।
ଇଦ ବକରି ଇଦ। ସେ କାହିଁକି ଏ କଥା ହେଲା ନା ତୁମ ଭିତରେ ଯୋଉ ଛାଗଳ ରୂପକ ଅଛି ସେଇଟାକୁ ବଳି ଦିଅ, ସେଇଟାକୁ ତୁମେ ଭଲ ପାଉଛ, ତୁମେ ଭଲ ପାଉନ। ଆଜି ପୁଅଟା କ'ଣ, ପୁଅ କ'ଣ ବେଶୀ ଭଲ ପାଉଛ? ତମେ ଭଲ ପାଉଛ ଖାଇବା ପିଇବା, ୟାକୁ ବଳି ଦେଇପାରିବ? ସେ ସେଇଟାକୁ ବୁଝେଇ ଦେଇଥିଲେ, ବୁଝିଲେ। ରଞ୍ଜନ ବୁଝୁଛୁ ନା ନାଇଁ? ଇଏ କ'ଣ ବୁଝୁଛନ୍ତି? କହିଲା ଜୀବ ମାରିଣ ଜୀବ ଖାଇ। କୋଉ ଜୀବ? ନା ତମ ଭିତରେ ଯୋଉ ଜୀବତ୍ୱ ଅଛି। ଏଇ ଗୀତାରେ ସବୁ ଲେଖା ହେଇଛି। ଏବେ ଏଗୁଡ଼ା କେମିତି ଲୋକ ସମସ୍ତେ ବୁଝିବେ, ସବୁ କରାହେଇଛି। ଯେ ପର୍ଯ୍ୟନ୍ତ ଆମେ ଆତ୍ମଚେତା ନ ହେଇଛେ। ଆରେ ଆଗେ ପୁରା କାଳରେ ବାବାଜୀ ମାନେ ସବୁ ଥିଲେ, ସିଏ କହନ୍ତିନି ତୁମ ଆମରି କଥା ଆମେ କହିବା ନା, ହେଉଛି ସ୍ୱଧର୍ମ ପରା। ଏ ପର କଥାରେ କ'ଣ ହେଉଛି? ତୁମେ ଯେଉଁଥିରେ ନସର ପସର ଆମେ ସେଇଥିରେ ନାହୁଁ, ତୁମକୁ ଯେଉଁଗୁଡ଼ା ଅଖାଡ଼ୁ ଲାଗିବ ଆମେ ସେଇ କଥା କହୁ। ହଁ ନା ନାଇଁ? ତୁମେ ଯେଉଁଥିରେ ନସର ପସର ଆମେ ସେଇଥିରେ ନାହୁଁ, ତୁମକୁ ଯେଉଁଟା ଅଖାଡ଼ୁ ଲାଗିବ ଆମେ ସେଇ କଥା କହୁ। ହଁ, ତେଣୁ କେଉଁ କଥାଟା ହେଲେ ଯିବ ତରିବ, ସେଇଟା ଜାଣିବା ଦରକାର। ଆଉ ଏ ମାଛ ମାଂସ ଅଣ୍ଡା କୁକୁଡ଼ା ଏଇଗୁଡ଼ାକ ଖାଇଗଲେ ହେଇଯିବ? ହଁ, ତମେ ସମସ୍ତଙ୍କୁ କର, ବସୁନ୍ଧରା କୁଟୁମ୍ବ ସମସ୍ତଙ୍କୁ କୋଳାଗତ କର, ସମସ୍ତଙ୍କୁ ଭଲ ପା।